ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ତେଣୁକରି ବିଭିନ୍ନ ଶିବାଳୟରେ ଭକ୍ତମାନଙ୍କ ଭିଡ଼ ଜମିଛି। କାଉଡ଼ିଆମାନେ ଦୂର ଦୂରାନ୍ତରୁ ଚାଲି ଚାଲି ପାଣି ଆଣି ମହାଦେବ ବାବାଙ୍କ ନିକଟରେ ଜଳଲାଗି କରୁଛନ୍ତି। ଆଜି ସକାଳେ ନରସିଂହ ବାବା ବୋଲବମ୍ କମିଟି ତରଫରୁ ଜଳାଭିଷେକ କରାଯାଇଛି। କାଉଡ଼ିଆ ଭକ୍ତମାନେ ହରିଶଙ୍କର ପବିତ୍ର ଝରଣା ପାଣି ଆଣି ମହାଦେବ ମନ୍ଦିର ଛକସ୍ଥିତ ବାବା ଲୋକନାଥ ମନ୍ଦିରରେ ପାଣି ଢାଳିଥିଲେ। ଭକ୍ତମାନେ ହରିଶଙ୍କରରୁ ପଦଯାତ୍ରା କରି ବଲାଙ୍ଗୀର ମହାଦେବ ମନ୍ଦିରକୁ ଆସିଥିଲେ। ସାଂସ୍କୃତିକ ଶୋଭାଯାତ୍ରା କରି ସେମାନେ ଆସିଥିଲେ। ବଲାଙ୍ଗୀରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ମହାଦେବ ମନ୍ଦିରରେ ଜଳଲାଗି କରି ତାଙ୍କର ଶ୍ରାବଣ ସୋମବାର ଶେଷ କରିଥିଲେ ବୋଲି ଖୁସି ଅନୁଭବ କରୁଥିବା କହିଥିଲେ।
ମୁଁ ହେଉଛି ବଲାଙ୍ଗୀର ନରସିଂହ ମନ୍ଦିର ବୋଲବମ୍ କମିଟି ଗୋପାଳ ମେହେର। ଆମେ ବାହାରିଲୁ 17 ତାରିଖ ସକାଳୁ ଆଉ ହରିଶଙ୍କର ପହଞ୍ଚିଲୁ 11 ବଜେ ଆଡ଼େ। ପିଲାମାନେ ସେନୁ ଖାଇକରି 1 ବଜେ ଆଡ଼େ ପହଞ୍ଚିଲେ। 1 ବଜେ ବାହାରି କରି ସେମାନେ ଖାନା ପିନା କରିକରି ତାପରେ 1 ବଜେ କାବଡ଼ ଉଠାଲେ। କାବଡ଼ ଉଠେଇ ସାରିଲା ପରେ ଏମାନେ ଆସିଲେ ଆମ ରାତି ପାଇବେ ଧଣ୍ଡାମୁଣ୍ଡା, ହଁ, ଧଣ୍ଡାମୁଣ୍ଡା। ସେମାନେ ଚା ପାଣି ଯେନ୍ଟା ଯେ ଯାହା ଦେଇଥିବେ ଭକ୍ତମାନେ, ସେଟା ପାଇକରି ଫେର୍ ପଲେଇ ଆସନ୍ ଆମ ଶାଗୁନ ବୁରେଇ। ଶାଗୁନ ବୁରେଇ ଅଛେ, ସେନେ ଟିଫିନ୍ ପତ୍ର ଦେସନ୍ ଦାଦାମାନେ, ସେଟା ଖାଇକରି ଆସନ୍ ଯୋଗୀମୁଣ୍ଡା। ଯୋଗୀମୁଣ୍ଡାରେ 7-8 ବଜେ ପହଞ୍ଚି ଯାଏସନ୍। ତାପରେ ସେନୁ ଟିଫିନ୍ ପତ୍ର କରିକରି ଯେନ୍ଟା ଆମେ ରାତି କରିଥିସୁଁ ପୁରୀ ତରକାରୀ, ସେଟା କରିକରି ଆମେ ପାଟନାଗଡ଼ ସକାଳୁ ପହଞ୍ଚୁ। ପାଟନାଗଡ଼ ଫେର୍ 11-12 ବଜେ ଖାଇକରି ଏମାନେ ଫେର୍ ବାହାରିବେ ଚୂଡ଼ାପାଲି। ଏଇଟା ଆମେ ବାହାରେ ଆମର ଷ୍ଟାର୍ଟିଂ ହେଉଛି 86, 1986, 86ରୁ ଏଇଟା ଷ୍ଟାର୍ଟ ହେଇଛି। ଏଇଟା ତ ସବୁ ପୈଦଲରେ କାବଡ଼ ଧରିକରି ଆଉଛନ୍। ଆଉ ଯେ ଯେନ୍ତା ଏଇଟା ରହିଗଲା ବେଲେ ତାକେ ହେଲ୍ପ କରି କରି ଆନସୁଁ ସେବା ଦଲ ବାଲେ। ଏହା ଲୋକନାଥ ମନ୍ଦିର, ଆମେ ଲୋକନାଥ ମନ୍ଦିର ପକାମୁ।
ଓಂ ନମ ଶିବାୟ। ମୁଇଁ ସୁରେଶ ମେହେର, ଗାନ୍ଧୀନଗର ପଡ଼ା ନୃସିଂହ ମନ୍ଦିର ବୋଲବମ୍ କମିଟିର ସଦସ୍ୟ। ଗୋପାଳ ମେହେର ଆମର ପରିଚାଳକ। ଆମେ ଆଜିକେ ବିଗତ 40 ବର୍ଷ ହେଲାଣି ଏଇଟା ମାନେ ଚାଲି ଆସିଛି। ବାବାଙ୍କର ସେବା ପାଇଁ କାବଡ଼ ଏଇଟା ଉଠାଯାଉଛି। ଆମେ 2 ଦିନ ହେଲା ହରିଶଙ୍କରରୁ ପାଣି ଉଠେଇ ଆଜି ବଲାଙ୍ଗୀରରେ ପହଞ୍ଚିଛୁ। ଏବେ ଆମେ ଲୋକନାଥ ବାବାଙ୍କ ଠାରେ ଜଳ ଅର୍ପଣ କରିବୁ। ଏମିତି ବହୁତ ସାରା ଆମର ଅଛନ୍ତି କାବଡ଼ିଆ ଭାଇମାନେ। ଆମେ 2 ଦିନ ହେଲା ବହୁତ ବାଧା ବିଘ୍ନ କଷ୍ଟ ସହିକି ଆସିଛନ୍ତି, କିନ୍ତୁ ସବୁ ସେ କୃପା ତାଙ୍କର ଲାଭ ଅଛି। ଏବେ ତ କିଛି ଜଣାପଡ଼ୁନି କାହାକୁ କଷ୍ଟ ମଷ୍ଟ, ସମସ୍ତେ ଆନନ୍ଦରେ ନାଚି ଗାଇ ଗୀତରେ ଆସୁଛନ୍ତି। ଆଉ ତାପରେ ପାଣି ଢାଳିଲା ସାରିଲା ପରେ କଷ୍ଟ ଟିକେ ଅନୁଭବ କରିବେ, ସେଥିପାଇଁ ଆଶୀର୍ବାଦ ସେଇ ଭଗବାନଙ୍କର ଅଛି। ଆଉ ସମସ୍ତଙ୍କୁ ମାନେ ସମସ୍ତଙ୍କର ଯାହା ଯାହା ମନସ୍କାମନା ଅଛି ସବୁ ପୂରଣ ହଉ, ସେଇ ବାବାଙ୍କ ଠାରେ ମୁଁ ଏତିକି ଦର୍ପଣ କରୁଛି। ବୋଲ ବମ୍।
ନାରାୟଣ ବୁଡ଼େ, ତାଲପାଲିପଡ଼ା। ବର୍ତ୍ତମାନ ଯାଉଛୁଁ କାବଡ଼ ଧରିକିରି, ଯେତେ କାବଡ଼ିଆ ବାଲେ ପାଇଦଲ ଆସୁଛୁଁ, ବହୁତ ସୁଖ ଶାନ୍ତିରେ ଆଉଛୁ। କଷ୍ଟ ବହୁତ ହଉଛେ, ଆଜି ଖରା ନେଇ ହୋଇ ଏପରି କଷ୍ଟରେ ହେଇଛୁ। ପ୍ରଭୁ ଏପରି ହିସାବେ ଆନିଛନ୍, ଛୁଆମାନଙ୍କର ଗୋଡ଼େ ହାତେ ବ୍ଲଡ଼ ବାହାରି ପଡ଼ୁଛେ। ତାଙ୍କର ଦୟାରୁ ଏତେ ଶାନ୍ତିରେ ଆଲୁ, ଏତେ ଖୁସି ଲାଗୁଛେ। ଏଇଟା ହରିଶଙ୍କରରୁ ଆଣିଲୁ ସାର୍, ଆଉ ଆମେ ଲୋକନାଥ ବାବାରେ ଢାଲମୁ। ହେଇଗଲାନ 86 ସାଲରୁ ସାର୍। ଆର୍ ବର୍ତ୍ତମାନ ମୁଇଁ ବି ଦାଦାଙ୍କ ସାଙ୍ଗେ ଇ ଏତ୍କି ଦିନ ହେଲା ଛାଡ଼ବାର୍ ନି ତାହାକୁ, ଆର୍ ମୁଇଁ ତାଙ୍କର ସେବା କରୁଛେଁ, ତାଙ୍କର ସାଙ୍ଗେ ଆଉଛେଁ। ପାଣି ଆସିଲେ ଆମକୁ ଆଉ ଦରଦ ଫରଦ ପେନ୍ ହଉଛେ, ବାକି ଆମେ ଜାଣି ନି ପାରବା। ତାର୍ ନାଁ ଧରିକିରି ଏପରି ହିସାବରେ ଆଉଛୁ ପୁରା। ମୁଇଁ କାଲି କାନ୍ଦି ପକାଲି, ପାଣି ଧରିକି ତ କାନ୍ଦି ପକଉଥାଏ, ମୋତେ ଏତେ ଶାନ୍ତି ମିଲୁଥାଏ ମୁସ୍କିଲ। ଆର୍ ଜିଇଥିବାର ତକ୍ ତାର୍ ଶରଣ ଚାଲିଥିବାନ, ଆରୁ ଗୋପାଳ ଦାଦାଙ୍କର ବି ଶରଣ ଚାଲିଥିବାନ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।